ରାହୁଲକୁ ଇଡିର ଘନ ଘନ ଜେରାର ପ୍ରତିବାଦ, ସବୁ ରାଜଭବନ ଘେରିଛି କଂଗ୍ରେସ। ବାଙ୍ଗାଲୋରରେ ଆମ୍ବୁଲାନ୍ସ ଅଟକାଇଲେ ଆନ୍ଦୋଳନକାରୀ। ଭୁବନେଶ୍ୱରରେ ପିସିସି ସଭାପତିଙ୍କ ନେତୃତ୍ୱରେ ଧାରଣା। ସେପଟେ ଆଜି ବ୍ରେକ୍, କାଲି ପୁଣି ରାହୁଲକୁ ଜେରା। ଦେଶରେ 12,000 ଡେଇଁଲା ଦୈନିକ ସଂକ୍ରମଣ। କାଲିଠୁ ଆଜି 49% ଅଧିକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ରାଜ୍ୟରେ ବଢ଼ିବ ଟେଷ୍ଟିଂ। ସଂକ୍ରମଣ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଜୁନ୍ 21ରୁ ସେପ୍ଟେମ୍ବର ଯାଏଁ ସର୍ଭିଲାନ୍ସ।
ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ସମ୍ପୂର୍ଣ୍ଣ ଭାବେ କଲା ପ୍ରବେଶ। ଜୁନ୍ ତୃତୀୟ ସପ୍ତାହ ପରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ।
ଆସାମରେ ବନ୍ୟା ବିଭୀଷିକା। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ଭୂସ୍ଖଳନ, 4 ଜଣଙ୍କ ମୃତ୍ୟୁ। ପାଣି ଘେରରେ ଅନେକ ସହର। ବିଜୁଳି ସରବରାହ ବନ୍ଦ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଯବାନ। କରିମଗଞ୍ଜରେ ଅଟୋ ଉପରେ ଗଛ ପଡ଼ି ଜଣେ ମୃତ, 2 ଗୁରୁତର।
ଏବଂ ବାହାଦୁର ବାଳକ ରାହୁଲକୁ ବୋରୱେଲରୁ ସୁରକ୍ଷିତ ଉଦ୍ଧାର କରିଥିବା ଟିମ୍କୁ ସମ୍ବର୍ଦ୍ଧନା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଯବାନଙ୍କୁ ସମ୍ବର୍ଦ୍ଧିତ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ସମସ୍ତେ ବଖାଣିଲେ ରେସ୍କ୍ୟୁ ସମୟର ଅନୁଭୂତି।